ଦିନେ ନାଇଁ ଦେଖିଲେ ଆସି କହୁଥିଲୁ ମତେ।
ଗାଇସ୍, ପହଲା ଷ୍ଟାଟସ୍ରେ ତ ଗୋଟେ ଦେଖଲ ଷ୍ଟାର୍ଟିଂରେ କେନ୍ତା ଭିଡ଼ିଓଟା ଥିଲା, ଷ୍ଟାଟସ୍ ଭିଡ଼ିଓଟା, ସେଇ ଟାଇପ୍ର ଆମେ ଭିଡ଼ିଓ ନିଜର ମୋବାଇଲରେ କେନ୍ତା ବନାମା ସେ ବିଷୟରେ ଆମେ ଭିଡ଼ିଓରେ ଜାନମା, ଠିକ୍ ଅଛି। ତ ଏନେ ଭିଡ଼ିଓକେ ପୁରା ଦେଖ ବିନା ସ୍କିପ୍ କରିକିରି, ଓକେ। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଆସିଛ ବୋଲେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ, ଲାଇକ୍ ସେୟାର ଜରୁର କରିଦେବେ, ଠିକ୍ ଅଛି। ତ ଏନେ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା ବିନା କିଛି ଡେରି କରିକିରି। ଆଉ ଏଖେନ୍ ତକ ଯଦି ସବସ୍କ୍ରାଇବ୍ ନିହା କର ବୋଲେ ଜଲ୍ଦି ସବସ୍କ୍ରାଇବ୍ କରିଦେବ, ଏନ୍ତା ହିଁ ନୂଆ ଟିପ୍ସ ଆଉ ଟ୍ରିକ୍ସ ଦେଖବାର୍ ଲାଗି ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅନ୍ ନୋଟିଫିକେସନ୍ ମାରିଦେବ, ଠିକ୍ ଅଛି। ତ ଏନେ ବିନା କିଛି ଡେରି କରି ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଗାଇସ୍, ଆମେ କାଇନ୍ ମାଷ୍ଟରରେ ଆସିଲା। କାଇନ୍ ମାଷ୍ଟର ଆସିଲା ପରେ କାଣା କରାଯିବା, ଚାଲ ପ୍ଲସ୍ ଆଇକନ୍ ଯିମା। ପ୍ଲସ୍ ଆଇକନ୍ ଗଲା ପରେ ତମେ ନା କେନ୍ସିଟାକେ ବି ତମେ ଚଏସ୍ କରିପାର, ତମର ହିସାବରେ କରବ। ମୁଇଁ ଏଇଟା 9 ବାଇ 16କେ ଚଏସ୍ କରୁଛେଁ, ଠିକ୍ ଅଛି। 9 ବାଇ 16କେ ଚଏସ୍ କରବ। ଚଏସ୍ କରି ସାରିଲା ପରେ ତମେ ଏନେ ଫଟୋ ଏଡ଼୍ କରବ, ଓକେ। ତ ଏନେ ଫଟୋ ଚାଲ ମୁଇଁ ଏଡ଼୍ କରିଦେଉଛେଁ। କେନେ ରଖିଛେଁ ଫଟୋ ସବୁ, ଏସବୁ ଫଟୋ ମୁଇଁ ପୁରା ଫୁଲ୍ ସ୍କ୍ରିନ୍ର ଫଟୋକେ ଏଡ଼୍ କରୁଛେଁ। ତମର ଯେନ୍ ଫଟୋ ଥିବା ସେ ଫଟୋକେ ତମେ ଏଡ଼୍ କରବ, ଓକେ। ଏଡ଼୍ କରି ସାରିଲା ପରେ ଏନ୍ତା ଆସିଯିବ। ଆଉ ଯଦି ଏନ୍ତା ଛୋଟ ଅଛେ, ପୁରା ଫୁଲ୍ ସାଇଜ୍ ନି ନ ବୋଲେ ଏଟାକେ ଦୁଇ ହାତ ଏନ୍ତା କରିକିରି ଫୁଲ୍ ସାଇଜ୍ କରିଦେବ ଏନ୍ତା, ଠିକ୍ ଅଛି। ଫୁଲ୍ ସାଇଜ୍ କରିକି ଏନ୍ତା କ୍ଲିକ୍ କରିଦେବ, ସବୁ ଫଟୋକେ ଦେଖି ନେବ ଫୁଲ୍ ସାଇଜ୍ ଅଛେ କି ନି, ଓକେ। ଏନ୍ତା କରିକିରି ଦୁଇ ହାତ କରିକିରି ଏଟା ଜୁମ୍ କରିଦେବ ଆଉ ଫୁଲ୍ ସାଇଜ୍ କରିଦେବ ଏନ୍ତା, ଓକେ। ଏନ୍ତା ଫୁଲ୍ ସାଇଜ୍ କରିଦେବ। ତାପରେ ଏଇଟାକେ ବି ଦେଖିଦଉଁ, ସବୁ ଫଟୋ କେନ୍ତା ଫୁଲ୍ ସାଇଜ୍ କରତେ ଯିବ, ଓକେ। ମୁଇଁ ଏନ୍ତା ଦେଖା ବି ହେଲେ ବହୁତ ଲମ୍ବା ହେଇଯିବ, ସେଥିଲାଗି ଭିଡ଼ିଓକେ ଟିକେ ପୁସ୍ କରିଦେଉଛେ, ହେଲା। ସୋ ଗାଇସ୍, ଫାଇନାଲି ମୁଇଁ ସବୁ ଫଟୋକେ ଜୁମ୍ କରିଦେଲି ଏନ୍ତା, ଦେଖ ସବୁ ଫଟୋ ଜୁମ୍ ଅଛେ ମୋର୍। ଏନ୍ତା ଜୁମ୍ କରି ସାରିଲା ପରେ ଆମେ ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଏନେ ଲଗାମା, ଠିକ୍ ଅଛି। ଯେନ୍ତାକି ଆମେ ଏଇନା ମଝି ମଝିରେ ଇଫେକ୍ଟ ଲଗାମା, ହେଲା। ଇ ଇଫେକ୍ଟ ଲଗାବାର୍ ଲାଗି ତମକେ ଇଟାକେ ତମେ ଡାଉନଲୋଡ଼ କରିକି ପଡ଼ବା ତମକେ। ଯଦି ତମର କାଇନ୍ ମାଷ୍ଟର ନି ନ ବୋଲେ ଏଟାକେ ଡାଉନଲୋଡ଼ କରବ। ଇ ଇଫେକ୍ଟକେ ବୁକ୍ ୱାର୍ମ ବୋଲିକିରି ଲେଖା ଅଛି, ଏଟାକେ ତମେ ଡାଉନଲୋଡ଼ କରବ। ଏଟା ଗେଟ୍ ମୋରରେ ଯାଇବ, ମାନେ ଗେଟ୍ ମୋର୍ ଅଛେ, ଗେଟ୍ ମୋରରେ ଯାଇକିରି ଡାଉନଲୋଡ଼ କରି ପକାବ, ଠିକ୍ ଅଛି। ନେଟ୍ ସ୍ପିଡ଼ ରହିବାର କଥା ସେଟା ଡାଉନଲୋଡ଼ କରବା ଲାଗି, ଓକେ। ଏଟା ଡାଉନଲୋଡ଼ କରି ସାରିଲା ପରେ ତମେ ଏଇଟା 3 ନମ୍ବରଟାକେ ନେବ, ହେଲା। ସବୁନେ 3 ନମ୍ବରଟା ଲଗେଇଦେବ, ସବୁରେ ଏନ୍ତା 3 ନମ୍ବରଟାକେ ଲଗାତେ ଯିବ, ଓକେ। ଚାଲ ମୁଇଁ ସବୁନେ ଲଗେଇ ଦଉଛେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଟିକେ ପୁସ୍ କରିଦେସି। ସୋ ଗାଇସ୍, ମୁଇଁ ସବୁନେ ଲଗେଇଦେଲି, ଦେଖିପାରୁଥିବ ସବୁନେ ଲାଗିଛେ ଏବେ, ଦେଖ ଚଲେଇକି ଦେଖେଇଦେଲି ଏବେ, ଦେଖିଲ ସବୁନେ ଲଗାଲି। ସବୁନେ ଲଗେଇ ସାରିଲା ପରେ ଫଟୋକେ ଟିକେ ଛୋଟ ଛୋଟ କରିବି ଏନ୍ତା, ବେଶୀ ବଡ଼ ହେଇଯାଉଛେ ଯେନ୍ଟା, ଏଇଟା ଛୋଟ କରିଦଉଁ, ବେଶୀ ଲମ୍ବା ଥିଲେ ଭଲ୍ ନି ଲାଗେ ଦେଖବାର୍ ଲାଗି, ଓକେ। ଚାଲ ଏନ୍ତା ସବୁ ଫଟୋକେ ଛୋଟ ଛୋଟ କରି ତୁମର ହିସାବରେ କର, ଯେତେ କରବାର ଅଛି। ଯଦି ଲମ୍ବା ରଖବାର ଅଛି ବୋଲେ ଲମ୍ବା ରଖିପାର, ଆଉ ଛୋଟ କରବାର ଅଛି ବୋଲେ ଛୋଟ କରିପାର, ଓକେ। ଚାଲ ମୁଇଁ ଭିଡ଼ିଓକେ ଟିକେ ପୁସ୍ କରିଦେସି। ତ ଗାଇସ୍, ମୁଇଁ ସବୁ ଫଟୋକେ ଛୋଟ ଛୋଟ କରିଦେଲି, ଓକେ। ଛୋଟ କରି ସାରିଲା ପରେ ଏଟାକେ ଇନେ ଯାଇକିରି ସେଭ୍ କରି ପକାବ, ହେଲା। ଯେନେ ତୁମର ଏନେ ସେଭ୍ ଅଛେ, ସରି ବେକ୍ ହେଇଗଲା, ଯେନେ ସେଭ୍ ଅଛେ ତୁମର ଇ ସାଇଡ଼୍ରେ ଥିବା ଯେନେ ବି ଥିବା ଏଟାକେ ଏକ୍ସପୋର୍ଟ କରିଦେବ, ହେଲା। ଏକ୍ସପୋର୍ଟ କରିଦେବ। ସୋ ଗାଇସ୍, ମୁଇଁ ଏକ୍ସପୋର୍ଟ କରୁଛେ, ଓକେ। ଗାଇସ୍, ମୋର ଏକ୍ସପୋର୍ଟ ହେଇଗଲା। ଏକ୍ସପୋର୍ଟ ହେଲା ପରେ ଆମେ ଫିର୍ ସେ ଯିମା ପ୍ଲସ୍ ଆଇକନ୍ରେ। ପ୍ଲସ୍ ଆଇକନ୍ରେ ଗଲା ପରେ 1 ବାଇ 1କେ ଚଏସ୍ କର୍ମା, ଠିକ୍ ଅଛି। 1 ବାଇ 1 ଚଏସ୍ କରି ସାରିଲା ପରେ ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯିମା, କେନ୍ସି ଗୋଟେ ବ୍ୟାକଗ୍ରାଉଣ୍ଡ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା ଯେନ୍ଟା ବି ନେଇଯିମା। ବ୍ଲାକ୍ଟା ନେବ ମୋର ହିସାବରେ ଠିକ୍ ହେବା। ବ୍ଲାକ୍ଟା ନେଲେ ପଛେ ଅସୁବିଧା ନି ହେବ, ପଛେ ଏଡ଼ିଟ୍ କରବାର୍ ଲାଗି ପୁରା ଫୁଲ୍, ଠିକ୍ ଅଛି। ଏଟା ନେଇ ସାରିଲା ପରେ ଆମେ ଲେୟାରରେ ଯିମା, ଲେୟାରରେ ଗଲା ପରେ ମିଡ଼ିଆରେ ଯିମା, ଠିକ୍ ଅଛି। ଆଉ ମୁଇଁ କେନେ ରଖିଛେଁ ଚલો ଦେଖେଇ ଦଉଛେଁ। ତ ଏଇନା ଇ ଗ୍ରୀନ୍ ସ୍କ୍ରିନ୍କେ ଆମେ ଏଡ଼୍ କର୍ମା, ଓକେ। ଇଟାକେ ଏଡ଼୍ କରିକିରି ଏଟାକେ ଫୁଲ୍ ସ୍କ୍ରିନ୍ କରିଦେମା, ଠିକ୍ ଅଛି। ଫୁଲ୍ ସ୍କ୍ରିନ୍ କରିସାରିକି ଏଟାକେ ପୁରା ଭିଡ଼ିଓ ଅନୁସାରେ ବଢ଼େଇ ଦେମା, ଠିକ୍ ଅଛି। ଭିଡ଼ିଓ ଅନୁସାରେ ବଢ଼େଇ ଦେଇକିରି, ବଢ଼େଇ ସାରିଲା ପରେ ଲେୟାରରେ ଯିମା, ଲେୟାରରେ ଯାଇକିରି ମିଡ଼ିଆରେ ଯିମା। ମିଡ଼ିଆରେ ଯାଇକିରି ଯେନ୍ଟା ଆମେ କାଇନ୍ ମାଷ୍ଟରରେ ଫଟୋ ଦେଇକିରି ଏଡ଼ିଟ୍ କରିକିରି, ସରି, ଫଟୋଟାକେ ସେଭ୍ କରିଥିଲା ବନେଇକିରି, ସେଟାକେ ଆମେ ଏଡ଼୍ କର୍ମା, ଠିକ୍ ଅଛି। ସେ ଭିଡ଼ିଓକେ, ଓକେ। ସେ ଏଡ଼୍ କରି ସାରିଲା ପରେ ଏଟାକେ ଆମେ ଥ୍ରୀ ଡଟ୍ରେ ଯିମା। ଥ୍ରୀ ଡଟ୍ରେ ଗଲା ପରେ ସେଣ୍ଡ ଟୁ ବ୍ୟାକ୍ କରିଦେମା, ହେଲା। ସେଣ୍ଡ ଟୁ ବ୍ୟାକ୍ କରିକି ଏଟାକେ ଆମେ ଏଟା ଏଇ ଅନୁସାରେ ଏଟା ଆମେ ସେଟ୍ କରିଦେମା, ଠିକ୍ ଅଛି। ତେଣୁ ଏନ୍ତା ସେଟ୍ କରବ, ଟିକେ ବଡ଼ ଛୋଟ ହେଲା ତୁମ ଅନୁସାରେ ସେଟ୍ କରିଦେବ, ଓକେ। ଦେଖ ଫାଇନାଲି ଆମର ସେଟ୍ ହେଇଗଲା, ଇ ଅନୁସାରେ ତୁମେ ସେଟ୍ କରବ, ଓକେ। ସୋ ଗାଇସ୍, ମୋର ସବୁ ସେଟ୍ ହେଇଗଲା। ସେଟ୍ ହେଇସାରିଲା ପରେ ଏଟାକେ ଆମେ ଏକ୍ସପୋର୍ଟ କରିଦେମା, ସେଭ୍ କରିଦେମା, ଠିକ୍ ଅଛି। ଏନ୍ତା ସେଭ୍ କରିଦେବ, ଓକେ। ତ ଏନେ ଭିଡ଼ିଓ ସେଭ୍ କରି ସାରିଲା ପରେ ଚାଲ ଫିର୍ ସେ ପ୍ଲସ୍ ଆଇକନ୍ ଯିମା। ପ୍ଲସ୍ ଆଇକନ୍ ଗଲା ପରେ 1 ବାଇ 1କେ ନେମା, ଠିକ୍ ଅଛି। 1 ବାଇ 1କେ ନେଇକରି ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯିମା, ଯେନ୍ତାକି ଅଧା ହ୍ୱାଇଟ୍ ଅଧା ବ୍ଲାକ୍ ଥିବା। ଏଟାକେ ନେଇ ସାରିଲା ପରେ ତାକେ ଆମେ ବଢ଼େଇ ଦେମା ଟିକେ, ଏନ୍ତା ବଡ଼ କରିଦେମା, ଭିଡ଼ିଓ ଅନୁସାରେ କରିଦେମା ଏନ୍ତା, ଠିକ୍ ଅଛି। 30 ସେକେଣ୍ଡ କେତେ ଥିସି ଏତେ କରିଦେବ, ଠିକ୍ ଅଛି। ଏଟା କରିସାରିଲା ପରେ ଲେୟାରରେ ଯିମା। ଲେୟାରରେ ଗଲା ପରେ ମିଡ଼ିଆରେ ଯିମା, ଠିକ୍ ଅଛି। ମିଡ଼ିଆରେ ଗଲା ପରେ ଯେନ୍ ଭିଡ଼ିଓକେ ଆମେ ଏକ୍ସପୋର୍ଟ କରିଥିଲା ଗ୍ରୀନ୍ ସ୍କ୍ରିନ୍ରେ, ସେ ଭିଡ଼ିଓକେ ଆମେ ନେଇକରି ଆନମା, ଠିକ୍ ଅଛି। ନେଇକରି ଆଇଲା ପରେ ଏଟା କ୍ରୋମା କିକେ ଅନ୍ କରିଦେମା ଆଉ ତାର ସେଟ୍ କରିଦେମା, ତାର କଲର୍କେ 50 ବାଇ 50 କରିଦେମୁ, ଠିକ୍ ଅଛି। ଏଟା କରିସାରିଲା ପରେ ଏଟାକେ ଟିକେ ଏନ୍ତା ଘୁମେଇ ଦେବ ଏନ୍ତା, ଆଉ ଏନ୍ତା ଟିକେ ଟିକେ ଛୋଟ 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 କରିଦଉଁ, ଭଲ ଲାଗ୍ବା ଦେଖବାର୍ ଲାଗି। ଏଟାକେ ଇନେ ରଖିଦଉଁ, ଠିକ୍ ଅଛି। ଇନେ ରଖି ସାରିଲା ପରେ ରାଇଟ୍ କ୍ଲିକ୍ କର୍ମା। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଟା ଗୋଟେ ଡୁପ୍ଲିକେଟ୍ ନେଇଯିମା, ଠିକ୍ ଅଛି। ଡୁପ୍ଲିକେଟ୍ ନେଇ ସାରିଲା ପରେ ଏଟାକେ ଇ ଜାଗାରେ ରଖିଦେମା, ଠିକ୍ ଅଛି। ଫିର୍ ଏଟାକେ ରାଇଟ୍ କ୍ଲିକ୍ କରିଦେମା। ରାଇଟ୍ କ୍ଲିକ୍ କରିସାରିଲା ପରେ ଫିର୍ ସେଟା ତାର ଗୋଟେ ଡୁପ୍ଲିକେଟ୍ ନେଇଯିମା, ଠିକ୍ ଅଛି। ଡୁପ୍ଲିକେଟ୍ ନେଇ ସାରିଲା ପରେ ଏଟାକେ ଏନ୍ତା ରଖିଦେମା, ମାନେ ଯେନ୍ତାକି ଭଲ୍ ଦେଖାଯାଏ। ସାଇଜ୍ ତୁମର ସାଇଜ୍ ଅନୁସାରେ ରଖବ, ଠିକ୍ ଅଛି, ଯେନ୍ତାକି ଭଲ୍ ଲାଗ୍ବା। ଓକେ, ଦେଖ ଭିଡ଼ିଓଟା ଆମର ଏଇ ହିସାବରେ ବନବା। ଓକେ, ତ ଏନେ ଦେଖ ଏନ୍ତା ବନବା। ଏନ୍ତା କରି ସାରିଲା ପରେ ଆମେ ଏନେ ଲାଇରିକ୍ସ ଏଡ଼୍ କର୍ମା। ଲାଇରିକ୍ସ ଲାଗିନ ଆମକେ ଯେନ୍ତାକି ଆମେ ୟୁଟ୍ୟୁବ୍ରୁ ଲାଇରିକ୍ସ ଗୋଟେ ମୁଇଁ ଡାଉନଲୋଡ଼୍ କରିଛେଁ, ତମେ ମାନେ ଯଦି ଲାଇରିକ୍ସ ଲେଖିନି ଜାନ ବୋଲେ ୟୁଟ୍ୟୁବ୍ରୁ ଯାଇକରି ଡାଉନଲୋଡ଼୍ କରି ପକାବ ବ୍ଲାକ୍ ସ୍କ୍ରିନ୍ ଲାଇରିକ୍ସ। ଓକେ, ଆଉ ଇନେ ଏଡ଼୍ କରବ, ଠିକ୍ ଅଛି। ଚାଲ ଲାଇରିକ୍ସଟା ମୁଇଁ ଏଡ଼୍ କରସି। ମିଡ଼ିଆରେ ଗଲି, ମିଡ଼ିଆରେ ଗଲା ପରେ ଲାଇରିକ୍ସଟା କେନେ ରଖିଛେ ମୁଇଁ ଖୋଜସି। ସୋ ଗାଇସ୍, ଲାଇରିକ୍ସଟା ପାଇଗଲି। ଇ ଲାଇରିକ୍ସଟା ଏନେ ଏଡ଼୍ କରିବି, ଠିକ୍ ଅଛି। ଲାଇରିକ୍ସଟା ଏଡ଼୍ କରି ସାରିଲା ପରେ ଏଟାକେ ଯିବ ବ୍ଲେଣ୍ଡିଂରେ। ବ୍ଲେଣ୍ଡିଂରେ ଗଲା ପରେ ସ୍କ୍ରିନ୍ କରିଦେବ। ଓକେ, ସ୍କ୍ରିନ୍ କରିକିରି ରଖିଲି, ଠିକ୍ ଅଛି। ତାପରେ ଇନେ ତୁମର ଫଟୋ ଯଦି ଇନେ ଲଗାବାର ଅଛେ, ଫଟୋ ଲଗାଲେ ଟିକେ ଭଲ୍ ଦେଖାଯିବା, ସେଥିଲାଗି ଇନେ ଫଟୋ ଲଗାମା। ଆଉ ତାର ବ୍ୟାକଗ୍ରାଉଣ୍ଡ ରିମୁଭ୍ ଥିବାର କଥା ସେ ଫଟୋର, ସେ ଫଟୋକେ ତମେ ଏନେ ଲଗାବ ଇ ମଝି ଖାଲି ଜାଗାରେ, ଠିକ୍ ଅଛି, ହେଲେ ଭଲ୍ ଦେଖାଯିବା। ଓକେ, ଚାଲ ମୁଇଁ ଫଟୋଟା ଆନସି ଆର୍ ଲଗାସି, ଠିକ୍ ଅଛି। ଚାଲ ଭିଡ଼ିଓ ଟିକେ ପୋଷ୍ଟ କରିଦେସି, ବହୁତ ଲମ୍ବା ହେଇଯାଉଛି। ତ ଏବେ ମୁଇଁ ଫଟୋ ଆନଲି। ଫଟୋ ଆନଲା ପରେ ଏଟାକେ ଏନ୍ତା କରିଦେସି, କିନ୍ଦ୍ରେଇ ଦେସି, ଠିକ୍ ଲାଗ୍ବା, ଠିକ୍ ଅଛି। ଫଟୋ କେନ୍ତା ଇନେ ରଖିଦେସି ଇ ସାଇଜ୍ରେ। ଓକେ, ଯେନ୍ତାକି ଭଲ୍ ଦେଖାଯିବା ଫଟୋଟା ଆମର୍। ଟିକେ ଏନ୍ତା ବଡ଼ କରିଦଉଁ ଫଟୋକେ। ତ ଏନେ ଫଟୋ ଆଣି ସାରିଲା ପରେ ଫିର୍ ସେ ଆମେ ଏନେ ଟେପ୍ ଗୁଟେ ନେଇକିରି ଆଇମା, ଏଟାକେ ଚିପକାମା ଟେପ୍। ଓକେ, ଚલો ଟେପ୍ ଗୁଟେ ନେଇକିରି ଆଇମା, ଇ ଟେପ୍ଟା ଏନେ ଚିପକେଇ ଦମା, ଠିକ୍ ଅଛି। ଚାଲ ଭିଡ଼ିଓ ଟିକେ ପୁସ୍ କରିଦେସି। ଭାଇମାନେ, ଏଇ ହିସାବରେ ଚିପକେଇ ଦେବ। ତାପରେ ଏଟା ଟେପ୍କେ ଫିର୍ ସେ କ୍ଲିକ୍ କରିକିରି ଡୁପ୍ଲିକେଟ୍ କରିଦେବ। ଡୁପ୍ଲିକେଟ୍ କରି ସାରିଲା ପରେ ଏଟାକେ ଟେପ୍କେ ଏନ୍ତା ଚିପକେଇ ଦେବ, ଏନ୍ତା ନେଇକିରି, ଯେନ୍ତାକି ଏଟା ଦେୱାଲନେ ଫଟୋ ଚିପକାଲା ଲେଖେ ଦେଖାଯିବା, ଠିକ୍ ଅଛି। ଏନ୍ତା କରିଦେବ ଫିର୍। ତ ଗାଇସ୍, ଏନ୍ତା କରିକି ସବୁ ଫଟୋରେ ଚିପକେଇ ଦେବ। ଦେଖ ମୁଇଁ କେନ୍ ହିସାବରେ ଚିପକେଇଛେ, ମାନେ ଲଟକେଇଛେ, ଠିକ୍ ଅଛି। ମାନେ ଦେୱାଲେ ଏନ୍ତା ଲଟକାଲା ଲେଖେ ଦେଖାଯିବା, ଯିଏ ବି ଦେଖିବେ ହେଲେ ଦେୱାଲେ ଏନ୍ତା ଲଟକାଲା ଲେଖା ଦେଖାଯିବା, ଠିକ୍ ଅଛି। ତ ଗାଇସ୍, ତାପରେ ଫିର୍ ଲେୟାରରେ ଯିମା। ଲେୟାରରେ ଗଲା ପରେ ମିଡ଼ିଆରେ ଯିମା। ମିଡ଼ିଆରେ ଗଲା ପରେ ତାର ବର୍ଡ଼ର ନେଇକିରି ଆଇମା, ଠିକ୍ ଅଛି। ତାର ବର୍ଡ଼ର ଏଟାକେ ଆମେ ଫୁଲ୍ ସାଇଜ୍ କରିଦେମା। ଦେଖ ଏଇଟା ବର୍ଡ଼ର ଲାଇନ୍ ଗଲା, ଆଉ ଏଇଟା ଭିଡ଼ିଓ ହିସାବରେ ଏଟାକେ ବଢ଼େଇ ଦେମା ଏଟାକେ, ଠିକ୍ ଅଛି। ଏନ୍ତା ବଢ଼େଇ ଦେବ। ଏନ୍ତା ବଢ଼େଇ ଦେଇ ସାରିଲା ପରେ ଫିର୍ ସେ ଆମେ ଲେୟାରରେ ଯିମା। ଲେୟାରରେ ଗଲା ପରେ ମିଡ଼ିଆରେ ଯିମା। ମିଡ଼ିଆରେ ଗଲା ପରେ ତାର ଗୋଟେ ଲାଇଟ୍ ଇଫେକ୍ଟଟା ନେଇକିରି ଆଇମା। ଚલો ଲାଇଟ୍ ଇଫେକ୍ଟଟା କାହିଁ ଗଲା, କେନ ରଖିଛେ ଖୋଜସି ମୁଇଁ ଟିକେ, ଠିକ୍ ଅଛି। ସୋ ଗାଇସ୍, ପାଇଗଲି ଲାଇଟ୍ ଇଫେକ୍ଟଟା। ଏଟା ଲାଇଟ୍ ଇଫେକ୍ଟଟା ଆଣିଲା ପରେ ଏଟାକେ ଆମେ ଫୁଲ୍ ସ୍କ୍ରିନ୍ କରିଦେମା। ଫୁଲ୍ ସ୍କ୍ରିନ୍ କରି ସାରିଲା ପରେ ତାର ସାଉଣ୍ଡଟା କମେଇଦେମା। କମେଇ ସାରିଲା ପରେ ଏଟା ତଲେ ଆସିଯିମା, ବ୍ଲେଣ୍ଡିଂରେ ଯିମା। ବ୍ଲେଣ୍ଡିଂରେ ଗଲା ପରେ ସ୍କ୍ରିନ୍ କରିଦେମା, ଠିକ୍ ଅଛି। ସ୍କ୍ରିନ୍ କରି ଦେଇକିରି ଏଟାକେ ଦେଖୁଁ କେନ୍ତା ହେବା ଯେ ଇ ଟାଇପ୍ରେ ଲାଇଟ୍ ମାରବା, ଠିକ୍ ଅଛି। ତ ଏନେ ଏନ୍ତା କରବ। ଓକେ, ତାପରେ ଆଉ ଭାଇମାନେ ଆମର ଟିକେ ଏଇ ଲାଇରିକ୍ସଟା ଟିକେ ଭଲ୍ ନି ହେଲା, ଏଟାକେ କ୍ରପ୍ କରିଦେମା, ଠିକ୍ ଅଛି। ଚାଲ ଲାଇରିକ୍ସକେ ଟିକେ କ୍ରପ୍ କରିଦଉଁ। ଏଇଟା ଯେ ଲାଇରିକ୍ସଟା କ୍ରପିଂରେ ଗଲା। କ୍ରପିଂ ଗଲା ପରେ ସାଇଡ଼୍ ସାଇଡ଼୍ ବର୍ଡ଼ର ଯେନ୍ ଆଉଛେ ନା, ସେଟାକେ କାଟିଦଉଁ। କାଟିଦେଲେ ଭଲ୍ ଦେଖାଯିବା, ବର୍ଡ଼ରଟା ନି ଦେଖାଯାଏ। ସୋ ଏଖେନ୍ ଭଲ୍ ଦେଖାଗଲା। ଟିକେ ବଢ଼େଇ ଦଉଁ, ଏନ୍ତା ଟିକେ ବଡ଼ କରିଦଉଁ, ଇ ଜାଗାରେ ଲଗେଇ ଦଉଁ, ଠିକ୍ ଅଛି। ସୋ ଗାଇସ୍, ଚାଲ ଦେଖମା ଭିଡ଼ିଓଟା କେନ୍ ହିସାବରେ ବନଲା ଯେ। ଓକେ, ଚାଲ ଦେଖୁଁ।
ଚାହିଁ ଗଲେ ତୁମ ସାଙ୍ଗେ ସାଙ୍ଗେ ନେବ, ଏକେଲା ନାଇଁ ଛାଡ଼ବ।
ସୋ ଗାଇସ୍, ଦେଖଲ ଭିଡ଼ିଓଟା କେନ୍ତା ବନଲା ଯେ। ଓକେ, ଏନ୍ତା ହିଁ ତମେ ବନାବ ଭିଡ଼ିଓଟା। ଆଉ ଯେତେ ମୁଇଁ ଏନେ ମେଟେରିଆଲ୍ ୟୁଜ୍ କରିଛେଁ ସବୁ ମୋର ଡେସ୍କ୍ରିପସନ୍ରେ ପାଇଯିବ, ଯିବ ସେନେ ଡାଉନଲୋଡ଼୍ କରି ପକାବ ଆରୁ ତମେ ଭିଡ଼ିଓଟା ବନାବ, ଠିକ୍ ଅଛି। ତ ଏନେ ଦେଖ ଏଇ ଉପରେ ବି କେତେ ସୁନ୍ଦର ଦେଖାଯାଉଛେ, ଯିଏ ବି ଦେଖବା କେନ୍ ବହୁତ ବଢ଼ିଆ ଲାଗ୍ବା। ଆଉ ଏନ୍ତା କରିକିରି ଷ୍ଟାଟସ୍ ଭିଡ଼ିଓ ବନାବ ଆଉ ତମର ଷ୍ଟାଟସ୍ରେ ଲଗାବ, ଠିକ୍ ଅଛି। ଆଉ ମୋର୍ ଭିଡ଼ିଓଟା ପସନ୍ଦ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରବ। ଆଉ ଯଦି ପସନ୍ଦ ନି ଲାଗିଥିଲେ ଡିସଲାଇକ୍ କରିଦେବ, କିଛି ପ୍ରୋବ୍ଲେମ୍ ନି ମୋର୍। ଓକେ, ତ ଏନେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବ। ଏଖନ ଯଦି ସବସ୍କ୍ରାଇବ୍ ନାଇଁ କର ବୋଲେ ଜଲ୍ଦି କରି ଯାଇକରି ସବସ୍କ୍ରାଇବ୍ କରିଦେବ। ଓକେ, ଆଉ ଏନେ ଭିଡ଼ିଓଟା ବନେଇ ସାରିଲା ପରେ ତମେ ଏଇଟା ସେଭ୍ କରିଦେବ। ଓକେ, ଏଟାକେ ଚାଲ ମୁଇଁ ସେଭ୍ କରିଦେଉଛେ। ତ ଏନେ ଟିକେ ସପୋର୍ଟ କରବ, ନୂଆ ନୂଆ ଚ୍ୟାନେଲ୍ ଆଏ ମୋର୍, ଆଉ ଏନେ ସବୁର ଭିଡ଼ିଓ ଏନେ ଅପଲୋଡ଼ କରିବି ସବୁ ବିଷୟରେ, ଠିକ୍ ଅଛି। ଷ୍ଟାଟସ୍ ବୋଲିକିରି ନି, ସବୁ କିଛି ଟିପ୍ସ ନେଇକରି ଆଇବି। ଓକେ, ଟେକ୍ନିକାଲ୍ ବିଷୟରେ ବି ନେଇକରି ଆଇବି। ଓକେ, ସେଥିଲାଗି ସବସ୍କ୍ରାଇବ୍ କରି ରଖବ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅନ୍ ନୋଟିଫିକେସନ୍ କରିଦେବ। ଓକେ, ଚାଲ ରହିଲି, ନେକ୍ସଟ ଭିଡ଼ିଓରେ ଫିର୍ ସେ ଭେଟ ପଡ଼ିବି। ତବ ତକ ଲିଏ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ।